ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଫାଷ୍ଟ ସେମିଷ୍ଟାର ଏଇସି ଓଡ଼ିଆ ଯେଉଁଟା କମ୍ପଲସରି ଅଛି, ପରିଶୁଦ୍ଧ ଭାଷା ଓ ଲିଖନ ଧାରା ହେଲା, ଲିଖନ ଧାରାର ଆମେ ୟୁନିଟ୍ 4 କ୍ଲାସ୍ କରିବା। ପୂର୍ବ ଭିଡ଼ିଓରେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟର ସବୁଯାକ ଭିଡ଼ିଓ ପାଇପାରିବେ। ଏଇ ଚ୍ୟାନେଲର ଭିଜିଟ୍ କରିବେ। ଦେଖନ୍ତୁ, ଟିକେ ତଳକୁ ତଳକୁ ଆସିବେ, ସେଇଠି ଆପଣଙ୍କୁ +3 ଫାଷ୍ଟ ସେମିଷ୍ଟାର ଏଇସି ଓଡ଼ିଆ ପ୍ଲେ ଲିଷ୍ଟ ଆପଣଙ୍କୁ ମିଳିଯିବ। ସେଇଠି ଆପଣ ସବୁ ଭିଡ଼ିଓ ପାଇପାରିବେ। ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 4 ଯେଉଁଟା ଅଛି, ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ, ପିକ୍ଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତିର ଯେତିକି ରହିଛି ଆମର ଏକ ମାର୍କିଆ କ୍ୱେଶ୍ଚନ୍ ଆମେ କ୍ଲାସ୍ କରିବା। ସବୁ ଯାକ ସିଲେକ୍ସନ୍ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଏଇଠୁ ଆସିବ। ପ୍ରଥମ କ୍ୱେଶ୍ଚନ୍, ସ୍ତମ୍ଭ କାହାକୁ କୁହାଯାଏ? ସମ୍ବାଦପତ୍ରରେ ସମ୍ବାଦ ସହିତ କେତେକ ସାମାଜିକ ଓ ସାଂସ୍କୃତିକ ତଥ୍ୟ ସୁନ୍ଦର ଶୈଳୀର ପ୍ରକାଶ ପାଇଥାଏ। ଏହି ଧରଣର ବିଶେଷ ଉଲ୍ଲେଖକୁ ସ୍ତମ୍ଭ କୁହାଯାଏ। ଦେଖନ୍ତୁ, ସ୍ତମ୍ଭ କ'ଣ? ଦେଖିବେ ଖବରକାଗଜରେ ଲାଷ୍ଟକୁ ଯିବେ, ଦେଖିବେ ଶେଷ ଆଡ଼େ କିଛି ଯେଉଁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନେ କ'ଣ କରିଥିବେ ନା କିଛି ଲେଖନ୍ତି, ହେଲା, କିଛି ସାମାଜିକ ସାଂସ୍କୃତିକ ଶୈଳୀର କିଛି ସ୍ତମ୍ଭ ଲେଖିଥାନ୍ତି ବା ତାଙ୍କ ବିଷୟରେ ଲେଖିଥାନ୍ତି। ତ ସେଇଗୁଡ଼ାକ କୁହାଯାଏ। ଯେମିତିକି ଏଇଠି ଗୋଟେ ଅଛି ଗାଁ ମଜଲିସ, ତ ସେଇଗୁଡ଼ାକ ସ୍ତମ୍ଭ କୁହାଯାଏ, ହେଲା। ଏଇଟା ଆଗକୁ ପଢ଼ିଲେ ଜାଣିପାରିବେ। ଦେଖନ୍ତୁ, ଏଇଠି 2 ମାର୍କିଆ କ୍ୱେଶ୍ଚନ୍ ବି ସବୁ ଆସିବ। ଦେଖିବେ, 2 ମାର୍କିଆ କ୍ୱେଶ୍ଚନ୍ କୌଣସି ବି ୟା ବାହାରୁ ଆସିବନି, ସବୁ ଯାକ ୟାରି ଭିତରୁ ହିଁ ଆସିବ। ତ ଏଇଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ରହିବ। ପ୍ରଜାତନ୍ତ୍ରରେ ପ୍ରକାଶିତ ହରେକୃଷ୍ଣ ମହତାବଙ୍କର ସ୍ତମ୍ଭଟିର ନାମ କ'ଣ? ଗାଁ ମଜଲିସ ଥିଲା ହରେକୃଷ୍ଣ ମହତାବଙ୍କର ସ୍ତମ୍ଭ। ଦେଖନ୍ତୁ, ଏଗୁଡ଼ାକ MCQ ପଡ଼ିବ। ଯେଉଁମାନଙ୍କର MCQ ଆସେ, ସେମାନେ ବି ଏଗୁଡ଼ାକ ପଢ଼ିଥିଲେ ତାଙ୍କର କାମରେ ଆସିବ, ହେଲା। MCQ ଆସିବ। ତ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ସୁରେନ୍ଦ୍ର ମହାନ୍ତିଙ୍କର ଶେଷ ସ୍ତମ୍ଭଟି କେଉଁ ଖବରକାଗଜରେ ପ୍ରକାଶିତ ପାଇଥିଲା? ସମ୍ବାଦ ଖବରକାଗଜରେ ପ୍ରକାଶିତ ପାଇଥିଲା। ଗାଁ ମଜଲିସ ସ୍ତମ୍ଭଟି କାହା ଉପରେ ରଚିତ ହୋଇଥିଲା? ଗାଁ ମଜଲିସ ସ୍ତମ୍ଭଟି ସେହି ସମୟରେ ରାଜନୈତିକ ପୃଷ୍ଠଭୂମି ଉପରେ ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ ସ୍ତମ୍ଭଟି ରଚନା ହୋଇଥିଲା। ଝିଟପିଟ କହେ ସ୍ତମ୍ଭଟି କିଏ ରଚନା କରିଥିଲେ? ଝିଟପିଟ କହେ ସ୍ତମ୍ଭଟି ଡକ୍ଟର ରାଧାନାଥ ରାଥଙ୍କ ଦ୍ୱାରା ରଚିତ। ସେ ଅଣାକାର ଛଦ୍ମ ନାମରେ ପରିଚିତ ଥିଲେ। ତାପରେ ମନୋଜ ଦାସ ରଚିତ ସ୍ତମ୍ଭଟିର ନାମ କ'ଣ? ମନୋଜ ଦାସଙ୍କର ସ୍ତମ୍ଭ ସନ୍ଧାନ ଓ ସଂକେତ। ମନୋଜ ଦାସଙ୍କର ସ୍ତମ୍ଭ ଥିଲା ସନ୍ଧାନ ଓ ସଂକେତ। ତାପରେ ବୁଲା କୁକୁର ଝୁଲାମଣି ସ୍ତମ୍ଭଟି କାହା ଦ୍ୱାରା ରଚିତ ହୋଇଥିଲା? ବୁଲା କୁକୁର ଝୁଲା ମଧୁସୂଦନ ମହାନ୍ତିଙ୍କ ଦ୍ୱାରା ରଚିତ ହୋଇଥିଲା। ଚିତ୍ତରଞ୍ଜନ ଦାସଙ୍କ ରଚିତ ଦୁଇଟି ସ୍ତମ୍ଭ ନାମ ଲେଖ। ଦୁଇଟି ସ୍ତମ୍ଭ ନାମ। ଜାତିରେ ମୁଁ ଯବନ, ବିଶ୍ୱକୁ ଗବାକ୍ଷ, ଏଇ ଦୁଇଟି ସ୍ତମ୍ଭ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ତାପରେ ସ୍ତମ୍ଭ ରଚନା ବିଶେଷ ଉଦ୍ଦେଶ୍ୟ କ'ଣ? ସ୍ତମ୍ଭ ରଚନାର ଉଦ୍ଦେଶ୍ୟ କ'ଣ? ଶୁଷ୍କ ପ୍ରାୟ ଓ ସାଧାରଣ ତଥ୍ୟଧର୍ମ ସମ୍ବାଦକୁ ସରସ ଓ ମନୋରଞ୍ଜନ ଶୈଳୀରେ ପ୍ରକାଶ କରି ପାଠକ ମନକୁ ଆମୋଦିତ କରିବା ହେଉଛି ସ୍ତମ୍ଭ ରଚନାର ଶେଷ ଉଦ୍ଦେଶ୍ୟ, ହେଲା, ବିଶେଷ ଉଦ୍ଦେଶ୍ୟ, ସରି, ଶେଷ ନୁହେଁ, ବିଶେଷ ଉଦ୍ଦେଶ୍ୟ। ତାପରେ 10 ନମ୍ବର, ପତ୍ର ଲିଖନ ଶବ୍ଦ ସପକ୍ଷରେ ଅନ୍ୟ କେଉଁ କେଉଁ ସମର୍ଥବୋଧକ ଶବ୍ଦ ଗ୍ରହଣ କରାଯାଇପାରିବ? କେଉଁ କେଉଁ ଶବ୍ଦ? ପତ୍ର ଲିଖନ ଶବ୍ଦ ସପକ୍ଷରେ ବାର୍ତ୍ତା ପ୍ରଦାନ, ଚିଟାଉ ପ୍ରେରଣା, ସମ୍ବାଦ ପ୍ରଦାନ, ସନ୍ଦେଶ ପ୍ରେରଣା ଭଳି ସମର୍ଥବୋଧକ ଶବ୍ଦ ଗୁଡ଼ିକ ଗ୍ରହଣ କରାଯାଇପାରିବ। ତାପରେ ବିଶ୍ୱକୋଷର ଲେଟର ସମ୍ପର୍କରେ କ'ଣ କୁହାଯାଇଛି? ବିଶ୍ୱକୋଷରେ ଲେଟର ସମ୍ପର୍କରେ କୁହାଯାଇଛି, ପତ୍ର ହେଉଛି ଏକ ଲିଖିତ ସମ୍ବାଦ, ଯାହା କୌଣସି ବ୍ୟକ୍ତି ତଥା ଅନୁଷ୍ଠାନ ନିକଟକୁ ମୁଦ୍ରିତ ହୋଇ ଡାକରେ ପ୍ରେରଣା କରାଯାଇଥାଏ। ଏଇଟା ଆଗରୁ କ'ଣ କରାଯାଏ? ପତ୍ରଟା ଡାକରେ ପ୍ରେରଣା କରାଯାଏ। ଏବେ ତ ଆଉ ପତ୍ର ଆମେ ଲେଖୁନାହାନ୍ତି। ଆଗରୁ ଏଇଟା ଡାକରେ ପତ୍ର ଲେଖିକି ପଠାଯାଉଥିଲା। ପିକ୍ଚରର ଅର୍ଥ କ'ଣ? ଇଂରାଜୀ ଭାଷାରେ ପିକ୍ଚର ହେଉଛି ଏକ ସ୍ୱତନ୍ତ୍ର ବା ବିଶେଷତ୍ୱ ମଣ୍ଡିତ ଦୃଶ୍ୟବୋଧାତ୍ମକ ଗଦ୍ୟ ରଚନା, ଯାହାକୁ ପଢ଼ୁ ପଢ଼ୁ ପାଠକ ସାମ୍ନାରେ ଦେଖି ହୋଇଯିବା ଭଳି ପ୍ରତ୍ୟୟ ହେବ, ହେଲା। ଏଇଟା ହେଉଛି ପିକ୍ଚର। ରୂପାତ୍ମକ ପିକ୍ଚର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ରୂପକ ଅର୍ଥ ହେଉଛି ରୂପ ପ୍ଲସ୍ ଚିତ୍ ଯୁକ୍ତ ଅକ, ହେଲା, ଯାହା ତତ୍ତ୍ୱକୁ ଆକାରଯୁକ୍ତ ବ୍ୟାଖ୍ୟାନ ବିଶେଷତ୍ୱ ମଣ୍ଡିତ କରିଥାଏ। ତତ୍ତ୍ୱ ବା ଘଟଣା ମିଶ୍ରିତ ତଥ୍ୟକୁ ମୂର୍ତ୍ତିମାନ ଆକାର ପ୍ରଦାନ କରିବା ହିଁ ରୂପକ ବା ଆକୃତିର ସମ୍ବାଦ। ତାପରେ ଏଇଟା 2 ମାର୍କିଆ କ୍ୱେଶ୍ଚନ୍, ଯେତେବେଳେ ଡିସ୍କସନ୍ କରିବା ଭଲ କିନି ବୁଝିବା ରୂପକ କ'ଣ ଏଇସବୁ। ମାନସିକ ଆଗ୍ରହ ଧର୍ମ ପିକ୍ଚର କାହାକୁ କୁହାଯାଏ? ମାନସିକ ଆଗ୍ରହ ଧର୍ମ ପିକ୍ଚର ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରକାଶ କରିଥାଏ। ଏଇ ପିକ୍ଚରଟା କ'ଣ କରେ ନା ଯେଉଁ ମାନବ ବା ବ୍ୟକ୍ତିର ଆଗ୍ରହକୁ ନେଇକି ଏଇଟା ପ୍ରକାଶ କରାଯାଏ। ଏହା ମାନବିକ ଧର୍ମ ହୋଇଥିଲେ ଏଥିରେ ସମ୍ବେଦନଶୀଳ ସ୍ପର୍ଶ ପରିଲକ୍ଷିତ ହୋଇଥାଏ। ତାପରେ ଅସାଧାରଣ ପିକ୍ଚର କାହାକୁ କୁହାଯାଏ? ଅସାଧାରଣ ପିକ୍ଚର ବିଶ୍ୱର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା ବିଶେଷ ଓ ସେମାନେ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ଅସାଧାରଣ ପିକ୍ଚର ପ୍ରସ୍ତୁତ କରାଯାଇଥାଏ। ବ୍ୟକ୍ତି ବିବରଣକ ପିକ୍ଚର କାହାକୁ କୁହାଯାଏ? ଏଇଠି କ'ଣ ହୋଇଯାଏ ନା, ଜଣେ ବ୍ୟକ୍ତିଙ୍କ ବିଷୟରେ ତାଙ୍କର ଯେଉଁ ବିବରଣୀ, ତାଙ୍କର କୃତିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଥାଏ। ତାପରେ ପିକ୍ଚରର ଭାଷା ଓ ଶବ୍ଦ କିପରି ହେବା ଉଚିତ? ପିକ୍ଚରର ଭାଷା ସରଳ ଓ ଭାଷା ଶବ୍ଦ ବ୍ୟବହାରିକ ଧାରଣା, ଅର୍ଥ, ଜ୍ଞାନ ଅନୁସାରେ ସହଜ ବୋଧଗମ୍ୟ ହେବା ଉଚିତ। ଯେମିତି ସହଜ ହେବ, ଯେମିତି ସେଇଟା ସମସ୍ତଙ୍କ ଦ୍ୱାରା ଯେମିତି ଗ୍ରହଣୀୟ ହୋଇଥିବ। ସମ୍ବାଦ ପିକ୍ଚର କାହାକୁ କୁହାଯାଏ? ସମ୍ବାଦ ସହିତ ଜଡ଼ିତ କିଛି ଘଟଣାବଳୀ ବିସ୍ତୃତ ରୂପେ ହେଉଛି ସମ୍ବାଦ ଭିତ୍ତିକ ପିକ୍ଚର। ଏଥିରେ ସମ୍ବାଦର ସ୍ପଷ୍ଟ ଛାପ ଥିଲେ ମଧ୍ୟ ତା ସହିତ କିଛି ମାତ୍ରାରେ କାଳ୍ପନିକ ଉଲ୍ଲେଖ ମିଶିଥାଏ। ଏଠି ମଧ୍ୟ କିଛି କାଳ୍ପନିକ ଉଲ୍ଲେଖ ମିଶିଥାଏ। ସାଂସ୍କୃତିକ ଓ ମନୋରଞ୍ଜନ ଭିତ୍ତିକ ପିକ୍ଚର କ'ଣ? ସାଂସ୍କୃତିକ ଓ ମନୋରଞ୍ଜନ ପିକ୍ଚର ଗୋଟିଏ ସଂସ୍କୃତି ବିଷୟରେ ଭଲ ଭାବରେ ଗବେଷଣା କରାଯାଇ ତାହା ବିଭିନ୍ନ ସଂସ୍କୃତି ଦିଗ ବିଷୟରେ ଆଲୋଚନା କରାଯାଏ। ଏଥିସହିତ ଲୋକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ସିନେମା, ଯାତ୍ରା, ଖେଳ, କରସର ପ୍ରଭୃତି ବିଭିନ୍ନ ମାଧ୍ୟମ ଉପରେ ଆଲୋଚନା କରାଯାଏ। ଯେମିତି ଏଇଟା ସମ୍ବାଦପତ୍ରରେ ପିକ୍ଚର ଥାଏ, ତ ସେଇଭଳିଆ ପିକ୍ଚର ଶୈଳୀ କିପରି? ପିକ୍ଚର ଶୈଳୀ ସ୍ୱତନ୍ତ୍ର। ଗୋଟିଏ ଭଲ ପିକ୍ଚର ଭଲ ଶିରୋନାମା, ଇଣ୍ଟ୍ରୋ, ଉପକ୍ରମ, ମଧ୍ୟାଂଶ, ଉପସଂହାର ଥାଏ। ଏଇଠି କ'ଣ ଗୋଟେ ଭଲ ପିକ୍ଚରର ତାର ପ୍ରଥମେ କ'ଣ ଉପକ୍ରମ ଥିବ, ତା ସହିତ ଶେଷର ଉପସଂହାର ଥିବ, ମଧ୍ୟାଂଶରେ ତାର ସାରାଂଶ ଥିବ। ତାପରେ ବିଜ୍ଞାପନ ଏବଂ ବିଜ୍ଞାପନ କଳା କାହାକୁ କୁହାଯାଏ? ପ୍ରସାର ଓ ଅନ୍ୟ ଆଦରଭାଜନ ପାଇଁ ନିଜ ଆଭିମୁଖ୍ୟ, ବିଶେଷତ୍ୱ, ଗୁରୁତ୍ୱ, ଚାହିଦାପୂର୍ଣ୍ଣ ସାମର୍ଥ୍ୟ, ସୁଲଭ ଯୋଗାଣ, ଗୁଣାତ୍ମକ ଅବଦାନ ଇତ୍ୟାଦିକୁ ଅଭିପ୍ରେରଣା ପ୍ରକ୍ରିୟାରେ ପ୍ରଚାର କରିବା ମାଧ୍ୟମକୁ ବିଜ୍ଞାପନ ଓ ଏହା ପ୍ରସ୍ତୁତି ଓ ପ୍ରଭାବ ବୈଚିତ୍ର୍ୟକୁ ବିଜ୍ଞାପନ କଳା କୁହାଯାଏ। ବିଜ୍ଞାପନ ଦେଖନ୍ତୁ, ଆପଣ ଧର ଏଇ କ୍ଲାସଟି କରୁଛନ୍ତି, ତ ଏଇଠି ଗୋଟେ ଆଡ଼ଭାଇଟ୍ ଆସିବ, ହେଲା। ସେଇ ଆଡ଼ଭାଇଟ୍ଟା ହେଉଛି ବିଜ୍ଞାପନ। ବିଜ୍ଞାପନ ବୃଦ୍ଧିକରଣ କେଉଁ ସବୁ କାରଣରୁ ଘଟୁଛି? କେଉଁ ସବୁ କାରଣରୁ ବିଜ୍ଞାପନ ବୃଦ୍ଧି ଘଟୁଛି? ବ୍ୟବସାୟ କ୍ଷେତ୍ରରେ କ'ଣ କରନ୍ତି ଲୋକମାନେ, ଯେଉଁ ବ୍ୟବସାୟୀମାନେ ସେମାନଙ୍କ ଜିନିଷ ଲୋକଭିମୁଖୀ କରିବା ଲାଗି ବିଜ୍ଞାପନର ସାହାଯ୍ୟ ନେଇଥାନ୍ତି। ଉତ୍ପାଦନ କ୍ଷେତ୍ରରେ ଆଉ ସୁବିଧାବାଦୀ ଲାଭଦାୟକ ସଂସ୍ଥା ଅନୁଷ୍ଠାନ କ୍ଷେତ୍ରରେ ବିଜ୍ଞାପନ ପ୍ରୟୋଜନ ଅତିମାତ୍ରାରେ ସମ୍ପ୍ରତିତ ଅନୁଭୂତ ହେଉଛି। ବସ୍ତୁବାଦୀ ପ୍ରତିଯୋଗିତା, ସ୍ୱତନ୍ତ୍ର ପ୍ରଦର୍ଶନ ମନୋବୃତ୍ତି, ଭୋଗବାଦୀ ସଭ୍ୟତା, ଚାକଚକ୍ୟ ବଜାର ସ୍ଥିତି, ଆର୍ଥିକ ଉତ୍ଥାନ ପତନ ବିଜ୍ଞାପନ ବୃଦ୍ଧି କରିଛି। ଏସବୁ ବିଜ୍ଞାପନ ବୃଦ୍ଧି କରିଛି। ବିଜ୍ଞାପନ କଳା ଅଭିପ୍ରେରଣା କୌଶଳ କ'ଣ? ବିଜ୍ଞାପନ କଳାର ଅଭିପ୍ରେରଣା ଏକ ମନସ୍ତାତ୍ତ୍ୱିକ ଆକୃଷ୍ଟକରଣ କୌଶଳ। ଜଣେ ବ୍ୟକ୍ତି, ସମୂହ ବ୍ୟକ୍ତି ଅଥବା ମିଳିତ ଗୋଷ୍ଠୀ ପାଖରେ ନିଜର ସଂସ୍ଥା, ଉତ୍ପାଦନ ସାମଗ୍ରୀ ଉପଯୋଗିତା ବା ନିଜ ଅନୁଷ୍ଠାନ ମହତ୍ ଉଦ୍ଦେଶ୍ୟକୁ ଅଭିପ୍ରେରଣା ଅର୍ଥରେ ପହଞ୍ଚାଇବା, ଜଣାଇବା ନିମନ୍ତେ ଅର୍ଥନୈତିକ ତତ୍ପର ଭାବ ସୃଷ୍ଟି କରିବା ପ୍ରଯତ୍ନ କରାଯାଏ, ତାହା ହେଉଛି ଅଭିପ୍ରେରଣା। ତାପରେ ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାପନ କଳାର ବୈଶିଷ୍ଟ୍ୟ କ'ଣ? ବିଜ୍ଞାପନ କଳାର ବୈଶିଷ୍ଟ୍ୟ: ଅନ୍ୟ ମନକୁ ପୂର୍ବ ସ୍ଥିତିରୁ ବିଚ୍ୟୁତ କରାଇ ଅନ୍ୟ ଆଡ଼କୁ ଚୁମ୍ବକତ୍ୱ ଆକର୍ଷଣ କରି ଅଭିପ୍ରେରଣା ଚରିତାର୍ଥ କରିବା ହେଉଛି ବିଜ୍ଞାପନ କଳାର ବୈଶିଷ୍ଟ୍ୟ। ବିଜ୍ଞାପନ କ'ଣ କରିଥାଏ ନା, ଯେଉଁ ବିଜ୍ଞାପିତ କରି ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ଜିନିଷ କ୍ରୟ ପ୍ରତି ଲୋଭ ଦେଖାଇଥାଏ, ହେଲା। ବିଜ୍ଞାପନରେ ବୃହତ୍ତର ଲକ୍ଷ୍ୟ କ'ଣ? ବିଜ୍ଞାପନ ମାନେ ହେଉଛି ଆଡ଼ଭାଇଟ୍, ହେଲା। ବିଜ୍ଞାପନ କେଉଁଟା? ଯେଉଁ ଆଡ଼ଭାଇଟ୍, ସେଇଟାକୁ ବିଜ୍ଞାପନ କୁହାଯାଏ। ତାପରେ ବିଜ୍ଞାପନ ବୃହତ୍ତର ଲକ୍ଷ୍ୟଟି କ'ଣ? ବିଜ୍ଞାପନର ସବୁଠାରୁ ବଡ଼ ଲକ୍ଷ୍ୟ, ବିଜ୍ଞାପନ ବୃହତ୍ତର ଲକ୍ଷ୍ୟ ହେଉଛି ସାମାଜିକ ଅନ୍ଧବିଶ୍ୱାସକୁ ଦୂରୀକରଣ କରି ନୂତନ ସଭ୍ୟତା ଘୋଷଣା, ପ୍ରଚାର ଏବଂ ଜନସଚେତନା ବୃଦ୍ଧି କରିବା ହେଉଛି ବିଜ୍ଞାନର ସବୁଠାରୁ ବଡ଼ ଲକ୍ଷ୍ୟ। ବିଜ୍ଞାପନ କିପରି ପ୍ରସ୍ତୁତ କରାଯାଏ? ଆଗ୍ରହ ଉପଭୋକ୍ତା ଜଣକର ମତାମତକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବା ପ୍ରୟୋଜନବୋଧ ବିଜ୍ଞାପନ ପ୍ରସ୍ତୁତ କରାଯାଏ। ଏହି ବିଜ୍ଞାପନ ପ୍ରସ୍ତୁତି ସଂସ୍ଥା ଅଥବା ସ୍ୱୟଂ ବିଜ୍ଞାପନଦାତାଙ୍କ ଦ୍ୱାରା ହେଇଥାଏ, ହେଲା। ବିଜ୍ଞାପନ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ବିଜ୍ଞାପନ ଶବ୍ଦଟି ଯେଉଁଟା ଇଂରାଜୀରେ କୁହାଯାଉଛି ଆଡ଼ଭର୍ଟାଇଜମେଣ୍ଟ, ସେଇଟା କେଉଁ ଶବ୍ଦରୁ ଆସିଛି? ଯାହାର ଅର୍ଥ ବିଶେଷତ୍ୱ ପରିଚୟକ। ମୂଳ ଲାଟିନ୍ ଶବ୍ଦଟି ଆଡ଼ଭର୍ଟରରୁ ଏହି ଶବ୍ଦ ଉତ୍ପନ୍ନ, ଯାହା ଅର୍ଥ ମନକୁ ଆକୃଷ୍ଟ କରିବା, ମନ ପସନ୍ଦ ହେବା, ମନକୁ ଛୁଇଁବା। ତାପରେ ବିଜ୍ଞାପନ କେଉଁ କେଉଁ ମାଧ୍ୟମରେ ଗତି କରିଥାଏ? ବିଜ୍ଞାପନ ଛପା ମାଧ୍ୟମ, ଶ୍ରବଣ ମାଧ୍ୟମ, ଦୃଶ୍ୟ ମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଗତି କରିଥାଏ। ବିଜ୍ଞାପନ କ'ଣ? ଛପା ମାଧ୍ୟମରେ ଦେଖିବେ ପେପର ବିଭିନ୍ନ ବିଜ୍ଞାପନ ବିଜ୍ଞାପିତ କରାଯାଏ। ତାପରେ ଶ୍ରବଣ ମାଧ୍ୟମରେ ଧର ଡାକବାଜି ଯନ୍ତ୍ରର ବି ବିଜ୍ଞାପିତ କରାଯାଏ ବା ଆଡ଼ଭର୍ଟାଇଜମେଣ୍ଟ କରାଯାଏ।
ତାପରେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ, ଧର ଗୋଟେ ଦୃଶ୍ୟ ମାଧ୍ୟମରେ ବି କ'ଣ କରାଯାଇଥାଏ, ସେ ଜାଗାରେ କ'ଣ ମିଳିବ ସେ ଦୃଶ୍ୟ ଦିଆଯାଇଥାଏ, ସେଟା ମଧ୍ୟ ବିଜ୍ଞାପନ। ତାପରେ ବିଜ୍ଞାପନର କାର୍ଯ୍ୟ କ'ଣ? ବିଜ୍ଞାପନର କାର୍ଯ୍ୟ କ'ଣ? ଭଲ ଭାବରେ କହିପାରିବା ଅଥବା ନିଜ ଜିନିଷକୁ ଆକର୍ଷିତ ଶୈଳୀର ଉପସ୍ଥାପନ କରିବା ବିଜ୍ଞାପନର କାର୍ଯ୍ୟ। କହିବା ଚତୁରୀ ଦ୍ୱାରା ସେ ଆକର୍ଷଣ ସୃଷ୍ଟି କରେ। କହି ଜାଣିକି ବିଜ୍ଞାପନ ତ କ'ଣ, ବିଜ୍ଞାପନ ମାନେ ବିଜ୍ଞାପନ ଯେଉଁ କରନ୍ତି ସେମାନେ କ'ଣ ଭଲ ଭାବରେ କହି ଜାଣିଥାନ୍ତି। କହି ଜାଣିଥିଲେ କଥା ମଧୁର, ସେଇଭଳିଆ ସେ ବିଜ୍ଞାପିତ କରିଥାନ୍ତି। ବିଜ୍ଞାପନ କାହା ଉପରେ ଆଶ୍ରିତ ହୋଇଥାଏ? ବିଜ୍ଞାପନ ଲୋକ ସମ୍ପର୍କ, ସୁବିଧାବାଦୀ ଲାଭଦାୟକ ଉଦ୍ଦେଶ୍ୟ ଓ ଗଣ ସଚେତନତା ଆଭିମୁଖ୍ୟ ଉପରେ ଆଶ୍ରିତ ହୋଇଥାଏ। ତାପରେ ପ୍ରଚାର କର୍ମ ସମ୍ପାଦନ କରିବାକୁ ବିଜ୍ଞାପନ କାହା ଆଶ୍ରୟ ନେଇଥାଏ? କାହା ଆଶ୍ରୟ? ପ୍ରଚାର କର୍ମ ସମ୍ପାଦନ କରିବାକୁ ବିଜ୍ଞାପନ ସାହିତ୍ୟର ଆଶ୍ରୟ ନେଇଥାଏ। ବିଜ୍ଞାପନର ଉଦ୍ଦେଶ୍ୟ କ'ଣ? ଏଠି ଏକ ମାର୍କିଆ ପଡ଼ିନେ, ଖାଲି ଏତିକି ରଖିବେ, ସାହିତ୍ୟର ଆଶ୍ରୟ ନେଇଥାଏ। ହେଲା। ବିଜ୍ଞାପନ ଉଦ୍ଦେଶ୍ୟ କ'ଣ? ବିଜ୍ଞାପନ ଉଦ୍ଦେଶ୍ୟ ହେଉଛି ଗୋଟିଏ ଉତ୍ପାଦନ ଓ ସେବାକୁ ବିକ୍ରୟ କରାଇବା। ହେଲା। ବିଜ୍ଞାପନ ବିଜ୍ଞାପିତ କରିକି ସେଇ ଯେଉଁ ଉତ୍ପାଦନ ସେବାକୁ କ'ଣ କରିବା? ବିକ୍ରି କରିବା। ବିଜ୍ଞାପନ ଦାତା ଲୋକଙ୍କୁ ବିଶ୍ୱାସ ଦିଅନ୍ତି ଯେ ସେମାନେ ସାମଗ୍ରୀ ସେବା ହେଉଛି ସର୍ବୋତ୍କୃଷ୍ଟ, ମାନେ ସବୁଠାରୁ ଭଲ। ଯେମିତି ପେଷ୍ଟର ବିଜ୍ଞାପନ କରାଯାଉଛି, ବିଭିନ୍ନ ଜିନିଷର। ବ୍ୟବସାୟିକ ବିଜ୍ଞାପନ ମୂଳ ଉଦ୍ଦେଶ୍ୟ କ'ଣ? ଲୋକ ମାନସିକତାକୁ ବିଭିନ୍ନ ଭାବରେ ପ୍ରଲୋଭନ କରିବା ବ୍ୟବସାୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ। ଏଥିପାଇଁ ବ୍ୟବସାୟୀମାନେ ଅନେକ କୌଶଳ ଓ ଫନ୍ଦିକା ଫିକର କରିଥାନ୍ତି। ହେଲା। ବିଜ୍ଞାପନ ପ୍ରସ୍ତୁତି ସମୟରେ କାହା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ? ବିଜ୍ଞାପନ ପ୍ରସ୍ତୁତି ସମୟରେ ଭାଷା ଉପରେ ଗୁରୁତ୍ୱ ଆରୋପ କରାଯିବା ଉଚିତ। ଭାଷା ବର୍ଣ୍ଣନା ମାଧ୍ୟମରେ ବିଜ୍ଞାପନ ଏକ ପ୍ରକାର ମାୟାମୋହ ସୃଷ୍ଟି କରି ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରେ। ଭଲ ଭାବରେ ଯଦି ବିଜ୍ଞାପନ କରିବା, ତାହେଲେ କଥା ଭଲ ଭାବରେ କରିବା, ଠିକ୍ ଠାକ୍ ଭାଷାରେ କରିବା, ତାହେଲେ ଲୋକମାନେ କ'ଣ କରିବେ? ଆମ ଜିନିଷକୁ କ୍ରୟ କରିବେ। ବିଜ୍ଞାପନ କିପରି ସର୍ବଶ୍ରେଷ୍ଠ କଳାତ୍ମକ ଉପଯୋଗିତା ହୋଇଥାଏ? ଯେଉଁ ବିଜ୍ଞାପନ ଯେତେ କଳାତ୍ମକ, ତାହା ସେତେ ମାତ୍ରାରେ ଆକର୍ଷିତ ହୋଇଥାଏ। ତେଣୁ ଲୋକ ମାନସିକତା ଆକର୍ଷିତ କରିବା ପାଇଁ ବିଜ୍ଞାପନ ଲେଖା, ରଙ୍ଗ, ବ୍ୟଙ୍ଗଚିତ୍ର, ସଂକେତ, ଶବ୍ଦ, ସ୍ୱର, ସଙ୍ଗୀତ ପ୍ରଭୃତି ଆଦରିକୁ ନେଇ ଏହା ସର୍ବଶ୍ରେଷ୍ଠ ଉପଯୋଗ କରିଥାଏ। ତାହେଲେ ବିଜ୍ଞାପନ କ'ଣ କରିଥାଏ? ବିଭିନ୍ନ ଲେଖା, ସଂକେତ, ଶବ୍ଦ ଏସବୁ ନେଇକି ବିଜ୍ଞାପିତ କରିଥାଏ। ତ ଆଜି ଏଇ ଭିଡ଼ିଓରେ ଆମର ଏକ ମାର୍କିଆ କ୍ୱେଶ୍ଚନ୍ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଯେତିକି ରହିବ ଆମର ସିଲେକ୍ସନ୍, 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଟାଇମ୍ ପରିଶୁଦ୍ଧ ଭାଷା ଓ ଲିଖନ ଧାରାର କ୍ଲାସ୍ କଲେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା।